ଦେଖନ୍ତୁ, ସେଇଟା ହେଉଛି ସେମାନଙ୍କର ରାଜନୈତିକ ଅପସଂସ୍କୃତିର ପରିଚୟ। କାରଣ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ପଲିଟିକାଲ ଭେଣ୍ଡେଟା ମାଧ୍ୟମରେ ଇଡି ଏବଂ ସିବିଆଇକୁ ଲଗେଇକିରି ସେ ତାଙ୍କର ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନଙ୍କର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ମାସ୍ କରିଦେବେ। କିନ୍ତୁ ଆମେ ଯେହେତୁ ମହାତ୍ମା ଗାନ୍ଧୀଙ୍କର ପନ୍ଥା ଅନୁସରଣ କରୁଛୁ, ତେଣୁ ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ। ଏବଂ ଯେପରି ଭାବରେ ରାହୁଲ ଗାନ୍ଧୀଙ୍କୁ 38 ଘଣ୍ଟା କାଳ ଜେରା କରାଗଲା 5 ଦିନ ଧରିକିରି, କିନ୍ତୁ ସେ ମଧ୍ୟ ତାକୁ ଫେସ୍ କରିଛନ୍ତି ଅତ୍ୟନ୍ତ ଧୈର୍ଯ୍ୟର ସହିତ। ସେ ଯେପରି ଭାବରେ ଇଡିକୁ ଫେସ୍ କଲେ, ସେ ଅଧିକାରୀମାନେ ବାଧ୍ୟ ହେଲେ ତାଙ୍କୁ କହିବାକୁ ଯେ ସାର୍, ଆପଣ କେମିତି ଭାବରେ ଏତେ ସମୟ ପର୍ଯ୍ୟନ୍ତ ରହିପାରିଲେ? ସେ କହିଲେ, ମୁଁ ଯୋଗାଭ୍ୟାସ କରେ। ତେଣୁ ତାଙ୍କୁ ଲଜ୍ଜା ଲାଗିବା କଥା। ନରେନ୍ଦ୍ର ମୋଦି ଆଜି ଚାହୁଁଛନ୍ତି ଯେ ଆମର ନେତ୍ରୀ ସୋନିଆ ଗାନ୍ଧୀକୁ ଠିକ୍ ସେହିପରି ଭାବରେ କେବଳ ଅପଦସ୍ଥ କରିବା ପାଇଁ, କୌଣସି କାରଣ ନାହିଁ, କେବଳ ପଲିଟିକାଲ ଭେଣ୍ଡେଟା, ରାଜନୈତିକ ପ୍ରତିଶୋଧ ପରାୟଣତା, ୟାରି ପାଇଁ କେବଳ କଂଗ୍ରେସକୁ ବଦନାମ କରିବା ପାଇଁ, କଂଗ୍ରେସର ନେତା ନେତ୍ରୀଙ୍କୁ ବଦନାମ କରିଦେଲେ, ଯେଉଁମାନେ ଆମେ ତଳ ସ୍ତରରେ କର୍ମୀମାନେ ଅଛୁ ଆମମାନଙ୍କର ମନୋବଳକୁ ଭାଙ୍ଗିଦେବା ପାଇଁ ଏଇ ଯେଉଁ ଅପଚେଷ୍ଟା କରାଯାଉଛି, ସେ ଅପଚେଷ୍ଟା କେବେ ହେଲେ ସଫଳ ହେବ ନାହିଁ। ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିଛୁ ଏବଂ କରିବୁ ମଧ୍ୟ ଭବିଷ୍ୟତରେ। ଏ ତ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ। ଯିଏ ବି ଗଣତନ୍ତ୍ରରେ ଯଦି ବିରୋଧୀ ଦଳ ନ ରହିବ, ବିରୋଧୀ ଦଳର ଯଦି ସ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ କରି ଦିଆଯିବ, ତାହେଲେ ତ ଗଣତନ୍ତ୍ର ରହିପାରିବନି। ସେମାନେ ଚାହୁଁଛନ୍ତି ସେ କେବଳ ଯେମିତି ଭାବରେ ନାଜି ଜର୍ମାନରେ ହିଟଲର ଯେମିତି କରୁଥିଲା, ବର୍ତ୍ତମାନ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ସେ ଠିକ୍ ସେହିପରି ଭାବରେ ହିଟଲରୀ ଶାସନ କରି ଭାରତବର୍ଷକୁ କରାୟତ୍ତ କରିବେ।